ଯୁକ୍ତ ଦୁଇ ବିଜ୍ଞାନରେ ଦୁଇ ଛାତ୍ରୀଙ୍କ କୃତିତ୍ୱ, କୃଷକ ପରିବାରର ସମ୍ମାନ ରଖିଲେ ଲକ୍ଷ୍ମୀପ୍ରିୟା। ପରୀକ୍ଷା ପୂର୍ବରୁ ସ୍ୱର୍ଗବାସୀ ହୋଇଥିବା ବାପାଙ୍କ ଇଚ୍ଛା ପୂରଣ କଲେ ବିଶ୍ବରୂପା। ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଆଗରେ ହାର ମାନିଛି ଦାରିଦ୍ର୍ୟ, ଏକଥା ପ୍ରମାଣିତ କରିଛନ୍ତି ଦୁଇ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାନମୂଳେଇ ଗାଁର ଗଗନ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ ଯୁକ୍ତ ଦୁଇ ବିଜ୍ଞାନରେ ମୋଟ 600ରୁ 442 ନମ୍ବର ରଖି A1 grade ହାସଲ କରିଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ବାପା ଜଣେ କୃଷକ। ସଫଳତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଉଟ୍ ର୍ୟାଙ୍କ ଶିକ୍ଷାନୁଷ୍ଠାନ ଓ ପରିବାର ବର୍ଗଙ୍କୁ ଶ୍ରେୟ ଦେଇଛନ୍ତି ଲକ୍ଷ୍ମୀପ୍ରିୟା। ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୁଁ ବନମାଳୀପୁର ହାୟର ସେକେଣ୍ଡାରୀ ସ୍କୁଲର +2ର ଛାତ୍ରୀ ଥିଲି। ଏବେ 542 ନମ୍ବର ରଖି ସେଥିରୁ ପାସ୍ ଆଉଟ୍ ହେଇଛି। କୋଚିଂ ମୁଁ ଆଉଟ୍ ରାଙ୍କରେ ନେଉଥିଲି, ଆଉଟ୍ ରାଙ୍କ ଏକାଡେମୀ। ପରିଶ୍ରମ ତ ଏତେ ବି କରିନଥିଲି, ଯେତିକି ବି ପରିଶ୍ରମ କରିଥିଲି ମୁଁ ଭାବୁଛି କି ମୁଁ ତା ଫଳ ପାଇଛି। ପରିଶ୍ରମ ଫାଷ୍ଟ ଫାଷ୍ଟ ବହୁତ ପରିଶ୍ରମ କରିଥିଲି, ମଝିରେ ଟିକେ କମିଗଲା, ଯାହାଫଳରେ ମାର୍କ ଟିକେ କମିଯାଇଛି। ଆଉ ବି ପରିଶ୍ରମ କରିଥିଲେ ଆଉ ବି ଭଲ ମାର୍କ ରହିପାରିଥାନ୍ତା। ତାପରେ ଟିକେ ମଝିରେ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ପଢ଼ି ପାରିନଥିଲି। ତାପରେ ପୁଣି ପରୀକ୍ଷା 2 ମାସ ଥିଲା, ପୁଣି ଭଲସେ ପଢ଼ିକି କଭର୍ ଅପ୍ କରିକି ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନ୍ରେ ଯିବାର ଲକ୍ଷ୍ୟ କରିଛି। ପୁଣି ସେଇ ଆଉଟ୍ ରାଙ୍କରେ ହିଁ କୋଚିଂ ନେବି। ମୁଁ ତ ବହୁତ ଖୁସି ଅଛି। ମୁଁ କହୁଛି କି ମୋ ବାବା ମା' ମୋତେ ଯେମିତି ସପୋର୍ଟ କରିକି ଏତେ ବାଟ ଆଣି ଯାଇଛନ୍ତି କି ଯେତେବେଳେ ଲୋକ କହୁଥିଲେ କି ହଁ, ତୁ ପାରିବୁନୁ, ତୁ ତାକୁ ପଢ଼ଉଛୁ, ବହୁତ ପଇସା ଖର୍ଚ୍ଚ ହେବ, ସେତେବେଳେ ମୁଁ କହୁଛି କି କେହି ବି ଡରନ୍ତୁନି। ଆଜିକାଲି ଦୁନିଆରେ ପଢ଼ା ପିଲାଙ୍କ ପାଇଁ ବହୁତ କିଛି ସୁବିଧା ହେଇଗଲାଣି। ଆପଣ ତାଙ୍କୁ ଥରେ ପଢ଼େଇକି ଦେଖନ୍ତୁ, ସିଏ ବି ଆପଣଙ୍କ ନାଁ ରଖିବେ।
ବହୁ କଷ୍ଟରେ ପାଠ ପଢ଼େଇକି ଝିଅକୁ ଅରସପୁରରେ ପାଠ ପଢ଼ଉଛି। ଆଉ କାମଧନ୍ଦା ଆଡ଼େ ସାଡ଼େ କରେ, ଏମିତି ଆଉ ଚଳୁ। ଆଉ
କ'ଣ କରନ୍ତି?
ଚାଷ କରେ। ହଁ, ଝିଅ ସଫଳ ଅଛି, ପୁରା ଭଲ ଭଲ ପଢ଼ୁଛି। ହଁ, ପରିଶ୍ରମ ପୁରା ଖୁସି ମୁଁ ଆଉ।
ସେହିପରି ନିଆଳି ବ୍ଲକ ବରଗୁଡ଼ିକଦ ଗାଁର ସ୍ୱର୍ଗତ ପ୍ରଶାନ୍ତ ସ୍ୱାଇଁଙ୍କ ଝିଅ ବିଶ୍ୱରୂପା ସ୍ୱାଇଁ। ପରିବାରକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଯୁକ୍ତ ଦୁଇ ବିଜ୍ଞାନରେ 600ରୁ 545 ନମ୍ବର ରଖି A1 grade ପାଇଛନ୍ତି ବିଶ୍ୱରୂପା। ଗଣିତରେ ରଖିଛନ୍ତି 100% ନମ୍ବର। ଭବିଷ୍ୟତରେ ଡାକ୍ତର ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ସ୍ୱର୍ଗତ ପ୍ରଶାନ୍ତ କମ୍ପାନୀରେ କାମ କରି ଝିଅକୁ ପାଠ ପଢ଼ାଇଥିଲେ। ସେ ଥିଲେ ଆଜି ଝିଅର ସଫଳତାରେ ବେଶୀ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି ପରିବାର ଲୋକେ। ଆଉଟ୍ ର୍ୟାଙ୍କ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ବିଶ୍ୱରୂପା।
ଖୁସି ତ ବହୁତ ଲାଗିଥାନ୍ତା, ହେଲେ ତା ପୂର୍ବରୁ 6 ମାସ ପୂର୍ବରୁ ତା ବାପା ଚାଲିଗଲେ, ବହୁତ ଦୁଃଖ। ଏଠି ମୋ ପାଖରେ ଦଶମ ପରେ ଦଶମ ପାଇଁ ପ୍ରିପେୟାର ହେଉଥିଲା। ମୁଁ ତା ପାଇଁ ବହୁତ କଷ୍ଟ କରେ, ରାତିରେ ତାକୁ ଉଠାଏ, ସବୁ ଶୋଇପଡ଼େ ଅଧିକା ସମୟ, ତାକୁ ରାତିରେ ଉଠାଏ ତାକୁ ମୁଁ। ତ ସେଠି ସବୁ ଦାୟିତ୍ୱ ସାର୍ଙ୍କ ଉପରେ, ରଶ୍ମି ସାର୍ଙ୍କ ଉପରେ ଛଡ଼ା ହେଇଥିଲା। ଝିଅ ଡକ୍ଟର ହେଲେ ଖୁସି, ଆଶା ରଖିଛି ଡକ୍ଟର ହେବା ପାଇଁ।
ଆମର ଏ ଚଳିତ ବର୍ଷ ସିଏସ୍ସିରେ 24 ଜଣ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେଥିରୁ 100% ରେଜଲ୍ଟ ଆମେ ପାଇଛୁ ଏବଂ 2 ଜଣ 90% ନମ୍ବର ରଖି 90% ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଆମ ପାଇଁ, ଆମ ଅନୁଷ୍ଠାନ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଗୌରବ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନୁଷ୍ଠାନର ଉଭୟ ଛାତ୍ରଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅନୁଷ୍ଠାନର ମୋଟ 24 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 2 ଜଣ ଛାତ୍ରୀ 90%ରୁ ଅଧିକ ନମ୍ବର ରଖି A1 grade ପାଇଥିବା ବେଳେ ଅନ୍ୟ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଇ ମେଧାବୀ ଛାତ୍ରୀ ସମାଜ ପାଇଁ ସାଜିଛନ୍ତି ଉଦାହରଣ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।